आज ही डाउनलोड करें और अपने पसंदीदा शोज का आनंद लें।
ଭାଇ, ଏଇଟା କି ରିପୋର୍ଟ? ଏଥିରେ ଲାଲ ଦାଗ କ'ଣ ପାଇଁ ଦିଆହେଇଛି?
ଯିଏ ରିପୋର୍ଟ କରିଛନ୍ତି ସିଏ ହିଁ ଲାଲ ଦାଗ ଦେଇଛନ୍ତି।
କ'ଣ ପାଇଁ?
ଆପଣଙ୍କର ଫ୍ୟାମିଲି ଲୋକ କାହାକୁ ଡାକିବେ, ଡକ୍ଟରଙ୍କ ସହ କଥା ହେଇଯିବେ।
ମୁଁ କ'ଣ ମୂର୍ଖ ବୋଲି ଦେଖାଯାଉଛି? ପାଠଶାଠ ପଢ଼ିନି? ତମେ ନ କହିଲେ ମୁଁ ନିଜେ ଫୋନରେ ଚେକ୍ କରିପାରିବି।
ଦେଖନ୍ତୁ, ଆପଣଙ୍କର ସେକେଣ୍ଡ ଷ୍ଟେଜ୍ ଆନିମିଆ।
କାଟିବ ନା?
ଟିକେ, କିନ୍ତୁ ତୁମକୁ ଏତେ ଜୋରେ ଜ୍ୱର ହେଇଛି ନା, ତେଣୁ ବ୍ଲଡ଼ ଟେଷ୍ଟ କରିବା ନିହାତି ଦରକାର। ଡରନି, ପିମ୍ପୁଡ଼ି କାମୁଡ଼ିଲା ଭଳିଆ ଲାଗିବ।
ତାହେଲେ ଗୋଟେ କାମ କର, ଯେତେ ବ୍ଲଡ୍ ନେବା କଥା ଏକା ସାଙ୍ଗରେ ନେଇଯାଅ, ଆଉ ଯାହା ସବୁ ଟେଷ୍ଟ କରିବାର ଅଛି ଏକା ସହିତ କରିଦିଅ।
ଠିକ୍ ଅଛି।
ଉପାସନା ଏଠି?
ଆରେ, ପୁଣି କ'ଣ ହେଲା?
କାଟିବ ନା?
ଆରେ, କହିଲି ତ ପିମ୍ପୁଡ଼ି କାମୁଡ଼ିଲା ପରି ଲାଗିବ, କିଛି ଜଣାପଡ଼ିବନି। ଛୋଟ ଛୁଞ୍ଚି ଅଛି।
ହଉ, ନିଅ। ନାଇଁ।
କ'ଣ ହେଲା?
ଆକ୍ଚୁଆଲି ମୋତେ ଛୁଞ୍ଚିକୁ ଦେଖିଲେ ନା ବହୁତ ଡର ଲାଗେ। ଏଇ ରକ୍ତ ନେବାର ଅନ୍ୟ କିଛି ଉପାୟ ନାହିଁ?
ଇଏ ଚଳିବ।
ତମେ ଏଠି?
ମାମାଙ୍କ ପାଇଁ ମେଡିସିନ ନେବାକୁ ଆସିଥିଲି। ନ ଆସିଥିଲେ ଏ ସିନ୍ ମିସ୍ କରିଦେଇନଥାନ୍ତି।
ଏଇଠି ଡରରେ ମୋର ପ୍ରାଣ ବାହାରିଗଲାଣି, ଆଉ ତମେ ହସୁଛ।
ଯଦି ଡର ଲାଗୁଛି ତାହେଲେ ବ୍ଲଡ୍ କ'ଣ ପାଇଁ ଦେଉଛ?
ମୋତେ ବହୁତ ଜୋରରେ ଜ୍ୱର, ବହୁତ ଦିନ ହେଲାଣି ଦେହ ଭଲ ଲାଗୁନଥିଲା, ମୁଣ୍ଡ ବି ବୁଲେଇ ଦଉଥିଲା, ଆଉ ମଝିରେ ମଝିରେ ଦୁର୍ବଳ ବି ଲାଗୁଥିଲା। ମୁଁ ତ ଏଇଠି ବାସ୍ ମେଡ଼ିସିନ ନେବାକୁ ଆସିଥିଲି, କିନ୍ତୁ ଏଇଠି ଟେମ୍ପରେଚର ଦେଖିଲା ପରେ କହିଲେ ଯେ ବ୍ଲଡ୍ ଟେଷ୍ଟ କରିଦେବା ପାଇଁ। ମୁଁ କିନ୍ତୁ ଏବେ ବ୍ଲଡ୍ କେମିତି ଦେବି?
ଛୁଞ୍ଚି ଦେଖିଲେ ମୋତେ ବି ଡର ଲାଗେ, କିନ୍ତୁ ଆର ଗୋଟେ ଟେକ୍ନିକ୍ ଅଛି। ମୋତେ ଦେଖ। ଆରେ, ମୋ ଆଖିକି ଚାହଁ। ଆରେ ଚାହଁ। କାହାଣୀ ଶୁଣିବ? ଗୋଟେ ରାଜା ଥିଲେ ଆଉ ତାଙ୍କର ଜଣେ ରାଣୀ ଥିଲେ। ସେମାନଙ୍କର ଗୋଟେ ଛୋଟ ପ୍ରେମ କାହାଣୀ ଥିଲା।
କି ପ୍ରେମ କାହାଣୀ?
ଛୋଟ ପ୍ରେମ କାହାଣୀ ଥିଲା ନା, ସରିଗଲା। ଆଉ ଦେଖ, ସେ ବ୍ଲଡ୍ ବି ନେଇଗଲେ।
ରିପୋର୍ଟ ସନ୍ଧ୍ୟାବେଳେ ଆସିକି ନେଇଯିବେ।
କାହାଣୀ କେମିତି ଲାଗିଲା?
ତୁ ଯଦି ମୋତେ କହିବୁ, ତାହେଲେ ମୋ ରେଷ୍ଟୁରାଣ୍ଟରେ ବିକିକି ମୁଁ ଗୋଟେ ଜବ୍ ଦେଇପାରିବି। ସେ ତ ବିକମ୍ କରିଛି ନା, ହିସାବ ତ କରିପାରିବ ନା?
ନାଇଁ ରବି, ବିକି ଏଠି ରହି କାମ କରିବାକୁ ଚାହୁଁନି। ସେ ବିଦେଶରେ ଚାକିରି କରିବା ପାଇଁ ଫର୍ମ ପକେଇଛି। ବିଦେଶରେ କାମ କରିବା ପାଇଁ ସେ ସ୍ୱପ୍ନ ଦେଖିଛି।
ଗୋଟେ କଥା କହିବି, ଏମାନଙ୍କର ସ୍ୱପ୍ନ ନା ବହୁତ ଅଜବ। ଆରେ, ବିଦେଶରେ ଏମିତି କ'ଣ ଅଛି ଯୋଉଟା ଆମ ଦେଶରେ ନାହିଁ? ଏଠି କ'ଣ କାମର ଅଭାବ ଅଛି? ତୁ ଏଠି ରହି କାମ କରୁଛୁ, ମୁଁ ବି ନିଜର ବିଜନେସ୍ ସମ୍ଭାଳୁଛି, ଆଉ କୋଟି କୋଟି ଲୋକ ନିଜେ ଇନକମ୍ କରିକି ନିଜ ପରିବାରକୁ ଚଳାଉଛନ୍ତି। ଆରେ, ଦେଶରେ ରହିକି କାମ କଲେ ଦେଶର ଡେଭଲପମେଣ୍ଟ ହବ, ଏକଥା ଏ ପିଲାମାନେ ବୁଝୁନାହାନ୍ତି କାହିଁକି? ଦେଶ ଯାଇକି କୋଉଠୁ କୋଉଠି ପହଞ୍ଚିଲାଣି, କିନ୍ତୁ ବିକି ପରିକା ପିଲାମାନେ ବାହାରକୁ ଯିବାକୁ ବାହାରୁଛନ୍ତି। ଆରେ, ସିଏ ଯଦି କିଛି କାମ କରୁଥାନ୍ତା ନା, ତାହେଲେ ରାଉତ ସାର୍ ଶାଲିନୀ ସାଙ୍ଗେ ତାକୁ ଦେଖିକି କିଛି ରିଆକ୍ଟ କରିନଥାନ୍ତେ।
ତାକୁ ବୁଝେଇବା ପାଇଁ ମୁଁ ବହୁତ ଚେଷ୍ଟା କରିଛି, କିନ୍ତୁ ତା ପାଇଁ ତା ସ୍ୱପ୍ନ ବଡ଼।
ହଁ, ତୋ ଭାଇ ଆଉ ସ୍ୱପ୍ନ ବଡ଼ ହେଇଥିବ ନିଶ୍ଚୟ।
ତୁ ମୋତେ ୟା ଭିତରୁ କ'ଣ ପାଇଁ ଟାଣିଲୁ?
କାହିଁକି ନା ତୋର ବି ତ ଗୋଟେ ସ୍ୱପ୍ନ ଅଛି ନା, ଏକା ରହିବାର ସ୍ୱପ୍ନ।
ସେଇଆ ନୁହଁ ରବି।
ତାହେଲେ ତୁ ଆଉ ଭାଉଜ ବେଳେ ବେଳେ ଚୁମ୍ବକର ନର୍ଥ ପୋଲ ଆଉ ସାଉଥ ପୋଲ ପରିକା କାହିଁ ହେଇଯାଉଛ? ପାଖକୁ ଆସିବ କିନ୍ତୁ ଏକାଠି ହବନି।
ସବୁ ପରିସ୍ଥିତିକୁ ବୁଝେଇ ହୁଏନି ରବି। ଆମରି ଏକାଠି ହେବା ଦ୍ୱାରା ଯଦି ଅନ୍ୟମାନଙ୍କୁ ଅସୁବିଧା ହେଉଛି, ତାହେଲେ ଖାଲି ଆମେ ଆମ ଖୁସି ପାଇଁ ଏକାଠି କେମିତି ହେଇପାରିବା?
ଠିକ ଅଛି, ଯେମିତି ଚାଲିବା କଥା ଚାଲୁ। କେତେବେଳେ ଭାଉଜ ତୋ ପାଇଁ କିଛି କରିବେ, କେତେବେଳେ ତୁ ତାଙ୍କ ପାଇଁ କିଛି କରିବୁ।
ସେଇଟା ବି ଆଉ ବେଶୀ ଦିନ ଚାଲିବନି। ଛାଡ଼ପତ୍ରରେ ଶେଷ ନିଷ୍ପତ୍ତି ହେଇଯିବା ପରେ ସବୁ ଶେଷ ହେଇଯିବ।
ତୁ ନିରାଶ ହ ନା ସାଙ୍ଗ। ଡିଭୋର୍ସର ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ତତେ ଯଦି ଲାଗେ ଭାଉଜ ଫେରି ଆସିବା ଦରକାର, ତାହେଲେ ତୁ ମତେ କହିବୁ। ସୋନୁର ସେ ଭିଡ଼ିଓ ଯେଉଁଥିରେ ପ୍ରିନ୍ସର କ୍ରାଇମ୍ ବିଷୟରେ ସବୁ ସେ କହିଛି, ସେଇଟା ମୋ ପାଖରେ ଅଛି, ମୁଁ ତାକୁ ଡିଲିଟ୍ କରେ। ଯଦି ତୁ ଚାହିଁବୁ ଏ ଭିଡ଼ିଓକୁ ଆମେ ଭାଉଜ ଆଉ ତାଙ୍କ ଘର ଲୋକଙ୍କୁ ଦେଖେଇ ପାରିବୁ।
କୋଲେଷ୍ଟ୍ରଲ ନାହିଁ, ବ୍ଲଡ ସୁଗର ବି ଠିକ୍ ଅଛି। ଏଇଟା କି ରିପୋର୍ଟ ଭାଇ? ଏଇଟା କି ରିପୋର୍ଟ? ଏଥିରେ ଲାଲ ଦାଗ କ'ଣ ପାଇଁ ଦିଆହେଇଛି?
ଯିଏ ରିପୋର୍ଟ କରିଛନ୍ତି ସିଏ ହିଁ ଲାଲ ଦାଗ ଦେଇଛନ୍ତି।
କ'ଣ ପାଇଁ?
ଆପଣଙ୍କର ଫ୍ୟାମିଲି ଲୋକ କାହାକୁ ଡାକିବେ, ଡକ୍ଟରଙ୍କ ସହ କଥା ହେଇଯିବେ।
ମୁଁ କ'ଣ ମୂର୍ଖ ବୋଲି ଦେଖାଯାଉଛି? ପାଠଶାଠ ପଢ଼ିନି? ତମେ ନ କହିଲେ ମୁଁ ନିଜେ ଫୋନରେ ଚେକ୍ କରିପାରିବି।
ଦେଖନ୍ତୁ, ଆପଣଙ୍କର ସେକେଣ୍ଡ ଷ୍ଟେଜ୍ ଆନିମିଆ, ଆପଣଙ୍କର ରେଡ୍ ବ୍ଲଡ୍ ସେଲ୍ କମ୍ ଅଛି। ଶୁଣନ୍ତୁ, ଆପଣ ଟେନସନ୍ ନିଅନ୍ତୁନି। ଶୁଣନ୍ତୁ, ଶୁଣନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ରିପୋର୍ଟ ହେଇଗଲା। ମ୍ୟାଡ଼ାମ୍ ଶୁଣନ୍ତୁ।
ବୋଧେ ଖାଲି ଅସୁବିଧା ସମୟରେ ଏକାଠି ରହିବା ଆଉ ପରସ୍ପରକୁ ସାହାଯ୍ୟ କରିବା, ଏଇଟା ହିଁ ଆମ ଭାଗ୍ୟରେ ଲେଖା ଅଛି। ତାପରେ ଆମେ ଅଲଗା ହେଇଯିବା। ଆଉ କେବେ ଦେଖା ହବ କି ନାହିଁ ସେଟା ବି ମୁଁ ଜାଣିନି।
ଉପୁ ଏମିତି କ'ଣ ପାଇଁ ଚାଲୁଛି? ଲାଗୁଛି ଯେମିତି ଦୁର୍ବଳ ହେଇଯାଇଛି। ଉପୁ, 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 ଏ ଉପୁ, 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 ଆଖି ଖୋଲ ଉପୁ, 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 କଣ ହେଲା ତୋର? ଉପୁ, ଉପୁ, ହେ ଭଗବାନ, ମୁଁ ଏବେ କଣ କରିବି? କିଏ କୋଉଠି ଅଛ, ଟିକେ ସାହାଯ୍ୟ କର। ଉପୁ, ଏ ଉପୁ, ଉପୁ, ଆଖି